ଜାପାନରେ G20 ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଦୁଇ ଦେଶ ମଧ୍ୟରେ ଯେତେବେଳେ ତୀବ୍ର ବାଣିଜ୍ୟିକ ବିବାଦ ବା ଦ୍ୱନ୍ଦ୍ୱ ଲାଗି ରହିଛି, ଠିକ୍ ସେତିକିବେଳେ ଏହି ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ଆଲୋଚନା ଉପରେ ସମସ୍ତଙ୍କର ନଜର ରହିଥିଲା ଆଉ ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା କରିଥିଲେ ଡୋନାଲ୍ଡ ଟ୍ରମ୍ପ।
ଜାପାନରେ ଚାଲିଲା ମୋଦିଙ୍କ ଯାଦୁ। ଟ୍ରମ୍ପ କଲେ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା।
You did indeed have a landslide election. That was a great election, 72%, as I understand it. And that in the United States would be called a very big victory. And you deserve it. You've done a great job pulling everybody together. You had many factions. I remember when you first took over, we were talking, and you had many factions, and they were fighting with each other, and now they all get along. You've really brought it together, and I think it's a fantastic tribute to you and your abilities.
ଜାପାନର ଓସାକାରେ G20 ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା। ଦୁଇ ଦେଶ ମଧ୍ୟରେ ପ୍ରବଳ ବାଣିଜ୍ୟିକ ସଂଘର୍ଷ ଭିତରେ ଏହି ଦ୍ୱିପାକ୍ଷିକ ଆଲୋଚନା ଉପରେ ସମଗ୍ର ବିଶ୍ୱର ନଜର ଅଟକି ରହିଥିଲା। ଆଉ ଆଲୋଚନା ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ କରିଦେଇଥିଲେ ଯେ ଇରାନ, 5G, ଦ୍ୱିପାକ୍ଷିକ ସମ୍ବନ୍ଧ ଓ ପ୍ରତିରକ୍ଷା ଭଳି ଚାରୋଟି ସମୟୋପଯୋଗୀ ପ୍ରସଙ୍ଗରେ ଚର୍ଚ୍ଚା କରିବାକୁ ସେ ଆଗ୍ରହୀ।
समय की सीमा में मैं जरूर चार विषयों पर चर्चा करना चाहूँगा। ईरान, 5G, हमारे द्विपक्षीय संबंध और रक्षा संबंध, इन विषयों पर हम जरूर चर्चा करेंगे। और भारत और अमेरिका के संबंध एक दूरगामी और सकारात्मक विजन के साथ आगे बढ़े, इसके लिए हम कमिटेड हैं।
ଇରାନ। ଆମେରିକା ଓ ଇରାନ ମଧ୍ୟରେ ତିକ୍ତତା କାରଣରୁ ବିଶ୍ୱର ସବୁଠାରୁ ବଡ଼ ତୈଳ ରପ୍ତାନିକାରୀ ଦେଶ ଇରାନଠାରୁ ତୈଳ ଆମଦାନୀ ନ କରିବାକୁ ଭାରତ ଉପରେ ଚାପ ପକାଇ ଆସୁଛି ଆମେରିକା। ଭାରତ ଆମେରିକା ସମ୍ପର୍କକୁ ସମ୍ମାନ ଦେଇ ଇରାନଠାରୁ ତୈଳ ଆମଦାନୀ ବନ୍ଦ କରିଦେଇଛନ୍ତି ମୋଦି ସରକାର। ହେଲେ ଆମେରିକା ଏହି ପ୍ରସଙ୍ଗରେ ଭାରତ ପ୍ରତି କୋହଳ ହେବ ବୋଲି ଆଶା କରୁଛି ନୂଆଦିଲ୍ଲୀ। 5G network. ଖୁବ୍ଶୀଘ୍ର ଭାରତରେ 5G ନେଟୱାର୍କର ପ୍ରୟୋଗ ହେବାକୁ ଯାଉଛି। 5G ଫଳରେ ଇଣ୍ଟରନେଟ୍ ବ୍ୟବହାରରେ କ୍ଷିପ୍ରତା ଆସିବ। ଏଥିପାଇଁ ଚୀନର ଟେଲିକମ୍ ଉପକରଣ ନିର୍ମାତା ହୁୱାଇ ସହ ଚୁକ୍ତି କରିବାକୁ ଚାହୁଁଛନ୍ତି ମୋଦି ସରକାର। ହେଲେ ଏଥିରୁ ଦୂରେଇ ରହିବାକୁ ଚାପ ପକାଇ ଆସୁଛି ୱାଶିଂଟନ। ଦ୍ୱିପାକ୍ଷିକ ସମ୍ବନ୍ଧ। ବିଶ୍ୱରେ ଭାରତର ସବୁଠାରୁ ଭଲ କୂଟନୈତିକ ସହଯୋଗୀ ଆମେରିକା। ହେଲେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ସବୁଠାରୁ ନିମ୍ନ ସ୍ତରରେ ପହଞ୍ଚିଛି। ଆମେରିକା ଫାଷ୍ଟର ନାରା ଦେଉଥିବା ଟ୍ରମ୍ପ ସରକାର ନିକଟରେ ଏକପାଖିଆ ଭାବେ ପ୍ରାୟ 2000 ସାମଗ୍ରୀ ଉପରେ ଟିକସ ମୁକ୍ତ ରପ୍ତାନୀ ସୁବିଧା ଉଚ୍ଛେଦ କରିଦେଇଥିଲେ। ଟିଟ୍ ଫର୍ ଟ୍ୟାଟ୍ ନୀତିରେ ପ୍ରାୟ 28ଟି ଆମେରିକୀୟ ସାମଗ୍ରୀ ଉପରେ ଟ୍ୟାରିଫ୍ ବୃଦ୍ଧି କରିଛି ଭାରତ, ଯାହାକୁ ନେଇ ଆପତ୍ତି କରିଆସୁଛନ୍ତି ଟ୍ରମ୍ପ ସରକାର।
G20 ସମ୍ମିଳନୀରେ ଯୋଗଦେବା ପୂର୍ବରୁ ଟ୍ରମ୍ପ ଟ୍ୱିଟ୍ କରି ଲେଖିଥିଲେ ଯେ ଅନେକ ବର୍ଷ ହେବ ଆମେରିକୀୟ ସାମଗ୍ରୀ ଉପରେ ଭାରତ ଅତ୍ୟଧିକ ଟିକସ ଲଗାଇ ଆସୁଛି ଓ ଏହାକୁ ଗ୍ରହଣ କରାଯାଇ ପାରିବ ନାହିଁ। ଏପରିକି ଭାରତକୁ ଏହାକୁ ପ୍ରତ୍ୟାହାର କରିବାକୁ ପଡ଼ିବ ବୋଲି କଡ଼ା ଭାଷାରେ ଲେଖିଥିଲେ ଟ୍ରମ୍ପ।
ପ୍ରତିରକ୍ଷା। ସବୁଠାରୁ ବଡ଼ କଥା ହେଉଛି, ରୁଷିଆଠାରୁ ଭାରତ କିଣିବାକୁ ଚାହୁଁଥିବା S-400 missile ସିଷ୍ଟମକୁ ନେଇ ଆମେରିକାର ଆପତ୍ତି ରହିଛି। ତଥାପି ଜାପାନ ଓସାକାରେ ଆଲୋଚନା ବେଳେ ଦୁଇ ନେତା ଏହି ପ୍ରସଙ୍ଗରେ କୌଣସି ଚର୍ଚ୍ଚା କରିନାହାନ୍ତି। ଯଦିଓ ଭାରତ ଗସ୍ତରେ ଆସିଥିବା ଆମେରିକା ବୈଦେଶିକ ସଚିବ ମାଇକ୍ ପମ୍ପିଓ ଏହି ପ୍ରସଙ୍ଗରେ ତାଙ୍କ ପ୍ରତିପକ୍ଷ ଏସ୍ ଜୟଶଙ୍କରଙ୍କ ସହ ଚର୍ଚ୍ଚା କରିଥିଲେ।
ରୁଷିଆ ସହ S-400 ଚୁକ୍ତି ବେଳେ ଭାରତ ସଫା ସଫା ଶୁଣେଇ ଦେଇଛି ଯେ ପ୍ରତିରକ୍ଷା କ୍ଷେତ୍ରରେ ରାଷ୍ଟ୍ରୀୟ ସୁରକ୍ଷାକୁ ଭାରତ ଅଧିକ ପ୍ରାଥମିକତା ଦେବ। ଲାଗୁଛି ଭାରତର ଏଭଳି ଆଭିମୁଖ୍ୟ ସ୍ପଷ୍ଟ ପରେ ଟ୍ରମ୍ପ ଆଉ ଏ ପ୍ରସଙ୍ଗରେ କଥାବାର୍ତ୍ତା କରିବାକୁ ଉଚିତ ମନେ କରିନାହାନ୍ତି।
We all agreed at BRICS, all five countries, that we need to sustain a favorable global environment for international trade, and that BRICS countries represent now a significant part of that global growth. And the Prime Minister's view has consistently been that India is an engine now for global growth and will be a bigger engine in the future, and therefore we have a role to play.
ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆମେରିକାନ ପ୍ରୋଟେକ୍ସନିଜିମ୍ର ଚକ୍ରବ୍ୟୁହକୁ ଭେଦ କରିବା। ମାଇକ୍ ପମ୍ପିଓଙ୍କ ସହ ଆଲୋଚନା ବେଳେ ଭାରତ ଆଭିମୁଖ୍ୟ ସ୍ପଷ୍ଟ କରିସାରିଥିଲା।
ନୂଆଦିଲ୍ଲୀ ପ୍ରଥମେ ରାଷ୍ଟ୍ରୀୟ ହିତକୁ ସୁରକ୍ଷା ଦେବା ସହ ଆମେରିକା ସହିତ ସୁସମ୍ପର୍କ ପାଇଁ ମିଳିତ ଭାବେ କାମ କରିବ। Bureau report, Kanak news.
G20 ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତଙ୍କବାଦ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି।
ବ୍ରାଜିଲ, ରଷିଆ, ଭାରତ, ଚୀନ ଓ ଦକ୍ଷିଣ ଆଫ୍ରିକା। ଜାପାନର ଓସାକାରେ ଆୟୋଜିତ 14ତମ ଜି20 ଶିଖର ସମ୍ମିଳନୀ ଅବସରରେ ବ୍ରିକ୍ସ ରାଷ୍ଟ୍ର ସମୂହର ଏକ ଅନୌପଚାରିକ ସମ୍ମିଳନୀ ଆୟୋଜିତ ହୋଇଛି। ପ୍ରଚଣ୍ଡ ବହୁମତ ସହିତ ନିର୍ବାଚିତ ଏକ ସରକାର କିଭଳି ଅନ୍ତର୍ଜାତୀୟ ସମୁଦାୟର ବିଶ୍ୱାସ ଜିତିବାରେ ସମର୍ଥ ହୁଏ, ତାର ଉଦାହରଣ ଦେଖିବାକୁ ମିଳିଛି ସୁଦୂର ଜାପାନରେ, ଯେତେବେଳେ ବ୍ରିକ୍ସ ରାଷ୍ଟ୍ର ନେତାଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ବୈଠକରେ ଅତି ସ୍ପଷ୍ଟ ଭାବେ ବିଶ୍ୱଇକ ସମସ୍ୟା ବାବଦରେ ଭାରତ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଶେଷ କରି ସମ୍ବୋଧନ ଆରମ୍ଭରୁ ତିନିଟି ଦିଗ ଉପରେ ଆଲୋକପାତ କରିଥିଲେ ମୋଦି। ବିଶ୍ୱ ଅର୍ଥନୀତିରେ ଅସ୍ଥିରତା ଓ ଅବନତି, ଅନ୍ତର୍ଜାତୀୟ ବାଣିଜ୍ୟିକ କାରବାରରେ ଏକଛତ୍ରବାଦର ପ୍ରଭାବ, ଦେଶଗୁଡ଼ିକ ପାଖରେ ସଂସାଧନର ଅଭାବ।
आज मैं तीन प्रमुख चुनौतियों पर ध्यान दूंगा। पहली, विश्व की अर्थव्यवस्था में मंदी और अनिश्चितता, नियमों पर आधारित बहुपक्षीय अंतर्राष्ट्रीय व्यापार व्यवस्था पर एक तरफा निर्णय और प्रतिद्वंदिता हावी हो रहे हैं। दूसरी ओर संसाधनों की कमी इस तथ्य को में झलकती है कि इमर्जिंग मार्केट इकोनॉमीज में इंफ्रास्ट्रक्चर में निवेश के लिए अंदाजन 1.3 ट्रिलियन डॉलर की कमी है।
ବିଶ୍ୱ ଅର୍ଥନୀତିର ବିକାଶରେ ଭାରତ ଭଳି ଏକ ପ୍ରଗତିଶୀଳ ରାଷ୍ଟ୍ରର ଗୁରୁତ୍ୱ ସମ୍ପର୍କରେ ବ୍ରିକ୍ସ ସଦସ୍ୟ ରାଷ୍ଟ୍ରକୁ ଅବଗତ କରାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେତେକ ଦେଶର ଏକଛତ୍ରବାଦ ନୀତି ଓ ପ୍ରତିଯୋଗିତାପୂର୍ଣ୍ଣ ମନୋଭାବ ବିଶ୍ୱ ଅର୍ଥନୈତିକ ପ୍ରଗତିରେ ପ୍ରତିବନ୍ଧକ ସାଜୁଥିବା ଚେତାଇ ଦେଇଛନ୍ତି ମୋଦି। ସେହିପରି ଭିତ୍ତିଭୂମି ବିକାଶ କ୍ଷେତ୍ରରେ ସାରା ବିଶ୍ୱରେ 1,30,000 କୋଟିର ଅଭାବ ରହିଥିବା ଦର୍ଶାଇଛନ୍ତି। ନିରନ୍ତର ଓ ସାମଗ୍ରିକ ବିକାଶ କ୍ଷେତ୍ରରେ ଡିଜିଟାଇଜେସନ ଓ ପାଣିପାଗ ପରିବର୍ତ୍ତନର ପ୍ରତିକୂଳ ପ୍ରଭାବ ପଡୁଥିବା କହିଛନ୍ତି।
दूसरी बड़ी चुनौती है विकास और प्रगति को समावेशी, सस्टेनेबल बनाना। तेजी से बदलती हुई टेक्नोलॉजी जैसे कि डिजिटलाइजेशन और क्लाइमेट चेंज सिर्फ हमारे लिए ही नहीं, आने वाली पीढ़ियों के लिए भी चिंता का विषय है।
ଆତଙ୍କବାଦୀ ପ୍ରସଙ୍ଗରେ ବର୍ଷିଲେ ମୋଦି। ଜାପାନରୁ ପାକିସ୍ତାନକୁ କଲେ ଟାର୍ଗେଟ। ଆତଙ୍କବାଦ ମାନବିକତା ପ୍ରତି ସବୁଠାରୁ ବଡ଼ ବିପଦ ବୋଲି ଜାପାନରେ କହିଛନ୍ତି ମୋଦି। ଓସାକାରେ ବ୍ରିକ୍ସ ରାଷ୍ଟ୍ରଙ୍କ ସହ ଆଲୋଚନା କରି ସବୁଠାରୁ ବଡ଼ ବିପଦ ସମ୍ପର୍କରେ ବିଶ୍ୱ ସମୁଦାୟକୁ ଚେତାଇ ଦେଇଛନ୍ତି। ମୋଦି କହିଛନ୍ତି, ଆତଙ୍କବାଦ କେବଳ ନିରୀହଙ୍କ ମୃତ୍ୟୁର କାରଣ ପାଲଟି ନାହିଁ, ବରଂ ଅର୍ଥନୈତିକ ପ୍ରଗତି ଓ ସାମାଜିକ ସ୍ଥିରତାରେ ବାଧକ ସାଜୁଛି। ତେଣୁ ଆତଙ୍କବାଦ ଓ ଜାତିବାଦକୁ ସହାୟତା କରୁଥିବା ସମସ୍ତ ବାଟକୁ ବନ୍ଦ କରିଦେବା ପାଇଁ ସେ ଆହ୍ୱାନ ଦେଇଛନ୍ତି।
आतंकवाद सारी मानवता के लिए सबसे बड़ा खतरा है। यह निर्दोषों की जान तो लेता ही है, आर्थिक प्रगति और सामाजिक स्थिरता पर बहुत बुरा असर भी डालता है।
ବିଶ୍ୱ ବାଣିଜ୍ୟ ସଂଗଠନ ଡବ୍ଲ୍ୟୁଟିଓକୁ ଅଧିକ ସୁଦୃଢ଼ କରିବା ସହିତ ଆତଙ୍କବାଦ ଓ ଅର୍ଥନୀତି କ୍ଷେତ୍ରରେ ଅତି ରକ୍ଷଣଶୀଳତା ବିରୋଧରେ ମିଳିତ ଭାବେ ଲଢ଼େଇ କରିବାକୁ କହିଛନ୍ତି ମୋଦି। ଶକ୍ତି କ୍ଷେତ୍ରରେ ସୁରକ୍ଷା ପାଇଁ ପରସ୍ପରକୁ ସହଯୋଗ କରିବା ପାଇଁ ବ୍ରିକ୍ସ ରାଷ୍ଟ୍ର ସମୂହକୁ ଆହ୍ୱାନ ଦେଇଛନ୍ତି ମୋଦି। ତେବେ ଜାପାନରେ ମଧ୍ୟ ଆୟୋଜିତ ହୋଇଛି ରଷିଆ, ଭାରତ, ଜାପାନ ଆର୍ଆଇସି ବୈଠକ। ଗତବର୍ଷ ଆର୍ଜେଣ୍ଟିନାରେ ତ୍ରିପାକ୍ଷିକ ଆଲୋଚନା ପରେ ପୁଣି ଜାପାନରେ ଏକାଠି ହୋଇଛନ୍ତି ତିନି ରାଷ୍ଟ୍ର ମୁଖ୍ୟ। ଆମେରିକା ସହ ଭାରତର ବଢୁଥିବା ଦୂରତା ଏବଂ ରଷିଆ ଓ ଚୀନ ସହ ବଢୁଥିବା ବନ୍ଧୁତା ସବୁଠାରୁ ଚର୍ଚ୍ଚାର ବିଷୟ ହୋଇଛି, ଯେତେବେଳେ ଆତଙ୍କବାଦ ଓ ଅନ୍ତର୍ଜାତୀୟ ବାଣିଜ୍ୟ କାରବାର ସହିତ ଅନେକ ବିଷୟିକ ପ୍ରସଙ୍ଗରେ ନିଜ ନିଜ ଆଭିମୁଖ୍ୟ ରଖିଛନ୍ତି ତିନି ନେତା। Bureau report, Kanak news.
May ମାସରେ ବାତ୍ୟା ଫୋନିର ପ୍ରଭାବ ଯେଉଁଭଳି ଭାବରେ ଓଡ଼ିଶା ଉପରେ ପଡ଼ିଥିଲା, ଓଡ଼ିଶା ତାକୁ ସଫଳତାର ସହିତ ମୁକାବିଲା କରିବା ପରେ ବିଶ୍ୱସ୍ତରରେ ଓଡ଼ିଶାକୁ ପ୍ରଶଂସା ମିଳୁଛି ଏବଂ ଏହି କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହଁରେ ବିଶ୍ୱ ସମୁଦାୟ ମଧ୍ୟ ଶୁଣିଛି ଯେ କେଉଁଭଳି ଭାବରେ ଫୋନିର ମୁକାବିଲା କରାଯାଇଥିଲା।
ଜାପାନରେ ଓଡ଼ିଶାର ଜୟ ଜୟକାର, ବାତ୍ୟା ମୁକାବିଲା ପାଇଁ ମୋଦିଙ୍କ ପ୍ରଶଂସା।
मुझे खुशी है कि हम सफलता के साथ आगे बढ़ पा रहे हैं। हाल में फोनी साइक्लोन सहित अनेक चुनौतियों को भारत कम से कम नुकसान के साथ मैनेज कर पाया। संख्या में
ଜି-20 ଶିଖର ସମ୍ମିଳନୀରେ ଯୋଗଦେବାକୁ ଜାପାନର ଓସାକାରେ ପହଞ୍ଚିଥିବା ପ୍ରଧାନମନ୍ତ୍ରୀ ମୋଦି କିଛି ଏଇଭଳି ଢଙ୍ଗରେ ଓଡ଼ିଶା ସରକାରଙ୍କ ପ୍ରଶଂସା କରିଛନ୍ତି। ସେଠାକାର ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କଲାବେଳେ ଓଡ଼ିଶାରେ ବାତ୍ୟା ମୁକାବିଲା ପ୍ରସଙ୍ଗ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ସରକାରୀ କଳ, ମାନବ ସମ୍ବଳ, ମହାକାଶ ବିଜ୍ଞାନ, ଏହି ତିନିଟି ଜିନିଷର ଉପଯୋଗ କରି କିଭଳି ଓଡ଼ିଶା ସରକାର ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଫନିର ମୁକାବିଲା କରିବାରେ ସମର୍ଥ ହେଲେ ଏବଂ ଧନଜୀବନ ରକ୍ଷା କରିପାରିଲେ, ତାର ଉଦାହରଣ ଦେଇଛନ୍ତି ମୋଦି। ଏଥିପାଇଁ ସାରା ବିଶ୍ୱ ଭାରତକୁ ପ୍ରଶଂସା କରିଥିବା ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
मुझे खुशी है कि हम सफलता के साथ आगे बढ़ पा रहे हैं। हाल में फोनी साइक्लोन सहित अनेक चुनौतियों को भारत कम से कम नुकसान के साथ मैनेज कर पाया और दुनिया ने उसकी बड़ी सराहना की कि किस प्रकार से government machinery, human resource, space technology, इन सबको मिलाकर के कैसे परफॉर्म किया जा सकता है, वो भारत ने करके दिखा।
ସାରା ଦେଶରେ ନିର୍ବାଚନୀ ମାହୋଲ ଭିତରେ ମେ 3 ତାରିଖରେ ଓଡ଼ିଶାରେ ମାଡ଼ ହୋଇଥିଲା ପ୍ରଳୟଙ୍କରୀ ବାତ୍ୟା ଫୋନି। 14ଟି ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହୋଇଥିବା ବେଳେ ପୁରୀ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଯାଜପୁର, କଟକ ଏବଂ ଖୋର୍ଦ୍ଧା ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ରାଜ୍ୟ ସରକାରଙ୍କ ଆଗୁଆ ପଦକ୍ଷେପ ଫଳରେ ରକ୍ଷା ହୋଇଯାଇଥିଲା ଅନେକ ଧନଜୀବନ। ଯୁଦ୍ଧକାଳୀନ ଭିତ୍ତିରେ 15,57,170 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରି ବିରାଟ ଉଦାହରଣ ସୃଷ୍ଟି କରିଥିଲେ ରାଜ୍ୟ ସରକାର, ଯେଉଁଥିପାଇଁ ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ।
केंद्र राज्य सरकार की टीमें और यहाँ की डिस्ट्रिक्ट मशीनरी, यहाँ की ग्रासरूट लेवल की मशीनरी, सबने इतने कोऑर्डिनेशन से काम किया। नवीन बाबू ने बहुत अच्छा प्लान किया है। भारत सरकार उसमें उनके साथ रह करके सारी चीजों को आगे बढ़ा पाई है। ह्यूमन रिसोर्स की जो आवश्यकता होगी, वो भी मिलेगी।
ଓଡ଼ିଶାରେ ଶେଷ ହୋଇଯାଇଥିଲା ତିନିଟି ପର୍ଯ୍ୟାୟ ନିର୍ବାଚନ। ଫଳାଫଳ ଆସିବାକୁ ବାକି ଥିବା ବେଳେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଦେଖିବାକୁ ମିଳିଥିଲା ଅପୂର୍ବ ସମନ୍ୱୟ। କେନ୍ଦ୍ର ସରକାରଙ୍କ ସହ ନିରନ୍ତର ଯୋଗାଯୋଗ ରକ୍ଷା କରି ଏକ ବଡ଼ ବାତ୍ୟାର ମୁକାବିଲା କରିବାରେ ସଫଳ ହୋଇଥିଲେ ରାଜ୍ୟ ସରକାର। 2018ରେ ମଧ୍ୟ ତିତ୍ଲି ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ନେଇଥିବା ପଦକ୍ଷେପକୁ ଜାତିସଂଘଠାରୁ ଆରମ୍ଭ କରି ଅନ୍ତର୍ଜାତୀୟ ଗଣମାଧ୍ୟମ ଯାଏଁ ପ୍ରଶଂସା କରିଥିଲେ। 2013ରେ ଫାଇଲିନ୍ ବାତ୍ୟାର ମୁକାବିଲା ଓ ବିପର୍ଯ୍ୟୟ ପରିଚାଳନା ସମ୍ପର୍କିତ ମଡେଲ ପାଇଁ ଜାତିସଂଘଠାରୁ ସମ୍ମାନିତ ହୋଇଛି ଓଡ଼ିଶା। ଆଉ ପ୍ରଥମ ଥର ପାଇଁ ବିଦେଶ ମାଟିରେ ଉଠିଛି ଓଡ଼ିଶାରେ ସଫଳ ବାତ୍ୟା ମୁକାବିଲାର କଥା। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ରାଜ୍ୟ ସରକାରଙ୍କ ଜିରୋ କାଜୁଆଲିଟି ନୀତିକୁ ଆଉ ଏକ ସ୍ୱୀକୃତି ମିଳିଥିବା କୁହାଯାଉଛି। Bureau report, Kanak news.